ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଆଜ୍ଞା ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଭଲ ଲାଗିଲେ ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ତା ସହିତ ଭିଡ଼ିଓ ରିଲେଟେଡ଼୍ କମେଣ୍ଟ ଲେଖିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଜ୍ଞା ଦର୍ଶକ ବନ୍ଧୁ, ଏଇ ସିଜିମାଳି ଘଟଣାରେ ପୋଲିସମାନଙ୍କ ସହିତ ଆଦିବାସୀମାନଙ୍କର ବିରାଟ ସଂଘର୍ଷକୁ ଆମେ ଏଇ ଅତି ନିକଟରୁ ଦେଖିଲୁ। ଏଇ ସିଜିମାଳି ଘଟଣାରେ ପୋଲିସମାନଙ୍କର ଲାଠିମାଡ଼ରେ ବା ଗୁଳି ମାଡ଼ରେ ସାଧାରଣ ଜନତା ଆହତ ହେଇଛନ୍ତି ଏବଂ ସାଧାରଣ ଜନତାଙ୍କ ଆକ୍ରୋଶର ଶିକାର ମଧ୍ୟ ପୋଲିସମାନେ ହେଇଛନ୍ତି। କିନ୍ତୁ ଏଇ ସିଜିମାଳି ଘଟଣା ଉପରେ ଯେତେବେଳେ ନ୍ୟୁଜ୍ ପ୍ରସାରଣ କରାଗଲା, ସେତେବେଳେ ଏକତରଫା ନ୍ୟୁଜ୍ ପ୍ରସାରଣ କରାଗଲା। ପୋଲିସମାନେ ଆଦିବାସୀମାନଙ୍କର ଆକ୍ରୋଶର ଶିକାର ହେଇଛନ୍ତି ବା ଆଦିବାସୀ ଲୋକମାନେ ପୋଲିସମାନଙ୍କୁ ଲହୁଲୁହାଣ କରିଛନ୍ତି, ସେଇଟା ସମସ୍ତେ ଦେଖେଇଲେ। କିନ୍ତୁ ଆଦିବାସୀମାନଙ୍କ ଉପରେ ଯେଉଁ ପରେ ଟିୟର ଗ୍ୟାସ୍ ପ୍ରୟୋଗ କରାହେଲା, ରାତି ଅଧିଆ ଆସିକି ଆଦିବାସୀମାନଙ୍କୁ ବା ସେହି ଗ୍ରାମବାସୀମାନଙ୍କୁ ଜେଲକୁ ଉଠେଇ ନିଆଗଲା, ସେଇ ଘଟଣା ବା ସେଇ ନ୍ୟୁଜ୍କୁ କୌଣସି ମିଡ଼ିଆବାଲା ଆଉ ପ୍ରଚାର କଲେ ନାହିଁ। ତ ଲୋକମାନେ କ'ଣ ବୁଝିବେ ଏଇଠୁ ଯେ ପୋଲିସମାନଙ୍କ ଉପରେ ଗ୍ରାମବାସୀମାନେ ଏମିତି ହିଁ ଆଟାକ୍ କଲେ? ଗ୍ରାମବାସୀମାନଙ୍କର ନିଜ ଭିଟାମାଟି ଯାଉଛି, ପୂର୍ବପୁରୁଷମାନଙ୍କର ଜନ୍ମ ମାଟି ଯାଉଛି, ବିରୋଧ କରିବା ତ ସୁନିଶ୍ଚିତ। ଆଉ ବିରୋଧ କରୁଛନ୍ତି ବୋଲି ଆପଣମାନେ ଯଦି ତାଙ୍କ ଉପରେ ଟିୟର ଗ୍ୟାସ୍ ପ୍ରୟୋଗ କରିବେ, ରାତି ଅଧରେ ଆସିକି ସେମାନଙ୍କୁ ଜେଲକୁ ଉଠେଇ ନେବେ, ଏଇଟା କ'ଣ? ଏଇଟା କେମିତିକା ଶାନ୍ତି ଶୃଙ୍ଖଳା ଆଜ୍ଞା? ପୋଲିସମାନେ ବର୍ଦ୍ଦି ପିନ୍ଧିକି ତାଙ୍କର ମନ ଇଚ୍ଛା ସାଧାରଣ ଲୋକମାନଙ୍କ ଉପରେ ଜୁଲୁମ କରୁଛନ୍ତି, ବର୍ଦ୍ଦି ପିନ୍ଧିକି ଦାଦାଗିରି ଦେଖାଉଛନ୍ତି। ପୋଲିସମାନେ ଦରମା ନେବା ସମୟରେ ସରକାରୀ କର୍ମଚାରୀ ହିସାବରେ ଦରମା ନେଉଛନ୍ତି, କିନ୍ତୁ ଡ୍ୟୁଟି କଲାବେଳେ ସରକାରଙ୍କ ଆଦେଶ ଅନୁସାରେ ନୁହେଁ, ସେମାନେ ସେତେବେଳେ ତାଙ୍କର ମନ ଇଚ୍ଛା ଡ୍ୟୁଟି କରୁଛନ୍ତି, ମନକୁ ଯାହା ଆସୁଛି ସେଇଆ କରି ପକାଉଛନ୍ତି। ଆଉ ଯେତେବେଳେ ଆଦିବାସୀମାନଙ୍କର ଆକ୍ରୋଶର ଶିକାର ହେଉଛନ୍ତି, ସେତେବେଳେ ମିଡ଼ିଆବାଲାମାନେ କ'ଣ କରୁଛନ୍ତି? ଏକତରଫା ନ୍ୟୁଜ୍ ପ୍ରସାରଣ କରୁଛନ୍ତି ଯେ ଆଦିବାସୀମାନେ ପୋଲିସମାନଙ୍କୁ ଲହୁଲୁହାଣ କରି ପକେଇଲେ। କ'ଣ ଆଦିବାସୀମାନଙ୍କର ଏ ଘଟଣାରେ କିଛି ବି ହେଇନି? କାହିଁ କୌଣସି ନ୍ୟୁଜ୍ରେ ତ ଦେଖିବାକୁ ମିଳିଲାନି ଯେ ଆଦିବାସୀମାନେ ଏତିକି ଆହତ ହେଇଛନ୍ତି କି ଆଦିବାସୀ ଲୋକମାନଙ୍କୁ ଏତେ ଜଣଙ୍କୁ ଜେଲରେ ପୂରେଇ ଦିଆଯାଇଛି। କାହିଁ ତ କୌଣସି ନ୍ୟୁଜ୍ରେ ଦେଖିବାକୁ ମିଳିଲାନି। କ'ଣ ଆଦିବାସୀମାନଙ୍କର କିଛି ହେଇନି? ଆପଣମାନଙ୍କ ମନେ ଥିବ ଏଇ କିଛି ଦିନ ପୂର୍ବର କଥା ଯେ ଶିକ୍ଷକମାନେ ଯେତେବେଳେ ରାଜରାସ୍ତାରେ ବା ବିଧାନସଭା ସାମ୍ନାରେ ରାଲି କରୁଥିଲେ, ସେତେବେଳେ ମଧ୍ୟ ସେଇ ଶିକ୍ଷକମାନଙ୍କ ଉପରେ ଲାଠିଚାର୍ଜ କରାଯାଇଥିଲା। ତା ସହିତ ଆଶା ଦିଦିମାନଙ୍କ ରାଲିକୁ ମଧ୍ୟ ଆପଣମାନେ ଦେଖିଥିବେ ଯେ ସେଇ ସମୟରେ ମଧ୍ୟ ସେଇ ଆଶା ଦିଦିମାନଙ୍କୁ ମଧ୍ୟ ଲାଠି ମାଡ଼ କରାଯାଇଥିଲା। ତା ସହିତ ଚାଷୀମାନଙ୍କର ରାଲି ସମୟରେ ମଧ୍ୟ ଆପଣମାନେ ଦେଖିଥିବେ ଯେ ସେଇ ଚାଷୀମାନଙ୍କୁ ମଧ୍ୟ ପୋଲିସ ଲାଠିରେ ଲହୁଲୁହାଣ କରାଯାଇଥିଲା। ତାମିଲନାଡ଼ୁରେ 9 ଜଣ ପୋଲିସମାନଙ୍କ କଥା କୁହନ୍ତୁ ବା ମୟୂରଭଞ୍ଜ ଜିଲ୍ଲାରେ ରୁଙ୍ଗଟା କମ୍ପାନୀର ଜମି ଅଧିଗ୍ରହଣ ସମୟରେ ଗ୍ରାମବାସୀମାନଙ୍କ ଉପରେ ଅତ୍ୟାଚାର କରାଯାଇଥିବା କଥା କୁହନ୍ତୁ, ଅନେକ ସମୟରେ ଏଇ ପୋଲିସ ଡିପାର୍ଟମେଣ୍ଟ ମନ ଇଚ୍ଛା ଆଦିବାସୀମାନଙ୍କ ଉପରେ ବା ସାଧାରଣ ଲୋକମାନଙ୍କ ଉପରେ ଜୁଲୁମ କରୁଛନ୍ତି। ଏଇ ପୋଲିସ ଡିପାର୍ଟମେଣ୍ଟକୁ ନେଇକି ମୁଁ ଯାହା ଅନୁମାନ କରେ ଯେ ପୋଲିସମାନେ ବର୍ଦ୍ଦି ପିନ୍ଧି ଦାଦାଗିରି କରୁଛନ୍ତି, ତା ଛଡ଼ା କିଛି ବି ନୁହଁ। ଆମେ ଭାବୁଛୁ ପୋଲିସ ଡିପାର୍ଟମେଣ୍ଟ ରାଜ୍ୟବାସୀଙ୍କ ସୁରକ୍ଷା ପାଇଁ ଗଠନ କରାଯାଇଛି, ଆମ ରାଜ୍ୟର ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ଏହି ପୋଲିସ ଡିପାର୍ଟମେଣ୍ଟ ଗଠନ କରାଯାଇଛି। କିନ୍ତୁ ଆଜିର ଭିଡ଼ିଓରେ ଏଇ ପୋଲିସମାନଙ୍କ ନେଇକି ମୁଁ କହିବିନି। ଆଜିର ଭିଡ଼ିଓରେ ଜଣେ ପୋଲିସ ଡିପାର୍ଟମେଣ୍ଟର ଜଣେ ପୋଲିସ ମ୍ୟାଡ଼ାମଙ୍କ ମୁହଁରୁ ଶୁଣିବା ଯେ ଏଇ ପୋଲିସ ଡିପାର୍ଟମେଣ୍ଟକୁ ନେଇକି କ'ଣ କହୁଛନ୍ତି।
ମୁଁ ଚାହୁଁଛି ମୁକ୍ତି ଏଇ ଡିପାର୍ଟମେଣ୍ଟରୁ। ଏ କଳଙ୍କିତ ଡିପାର୍ଟମେଣ୍ଟ, ସର୍କସ ଡିପାର୍ଟମେଣ୍ଟରେ ମୋର ଆହୁରି ରହିବା ପାଇଁ କୌଣସି ଆଶା ନାହିଁ, କୌଣସି ବି ପ୍ରକାରର ଆଶା ନାହିଁ। ମରିଯାଇଛି ସବୁ, ମୋ ହୃଦୟରୁ ଏ ଡିପାର୍ଟମେଣ୍ଟ ବାହାରି ସାରିଛି। ସେମାନେ ବିଭିନ୍ନ ପ୍ରକାର ହଇରାଣ ହରକତ। ହେ ମୁନା ରାଇଟର ଯିଏ ଅଛି ଆମର ଶୁଭକାନ୍ତ ସାହୁ, ସିଏ ବି ତା ହିସାବରେ ଯାହା କହିବ ଆର୍ଆଇ ତା ହିସାବରେ ମୋତେ ଏକ୍ସପ୍ଲାନେସନ୍ ମାଗିବେ। ସିଏ ମୋତେ ବିଭିନ୍ନ ପ୍ରକାର ମିସବିହେଭ୍ କରିବ।
ଆଜ୍ଞା ଦର୍ଶକ ବନ୍ଧୁ, ମୁଁ କହିଲେ ଆପଣମାନେ କହିବେ ମୁଁ ମନ ଇଚ୍ଛା କହୁଛି, କିନ୍ତୁ ଏଇ ମ୍ୟାଡ଼ାମ୍ ଜଣକ ଯାହା କହିଲେ ଭୁଲ କହିଲେ ନା ଠିକ୍ କହିଲେ, ସେଇଟା ଆପଣମାନେ ନିଜେ ତର୍ଜମା କରନ୍ତୁ। ପୋଲିସ ଡିପାର୍ଟମେଣ୍ଟ ଗୋଟିଏ ସର୍କସ୍ ଡିପାର୍ଟମେଣ୍ଟ। ପୋଲିସ ଡିପାର୍ଟମେଣ୍ଟ ଗୋଟିଏ କଳଙ୍କିତ ଅଧ୍ୟାୟ କହିଲେ ଚଳେ, ଯେଉଁଠିକି ଗଲେ ନ୍ୟାୟ ନୁହେଁ ବରଂ ଅତ୍ୟାଚାର ମିଳେ। ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖନ୍ତୁ, ପୋଲିସ ପାଖକୁ ଲୋକମାନେ ନ୍ୟାୟ ପାଇଁ ଯାଆନ୍ତି, କିନ୍ତୁ ସେଠି ପ୍ରକୃତରେ ନ୍ୟାୟ ମିଳେ ନାହିଁ, ସେଇଠି ବରଂ ଅତ୍ୟାଚାର ମିଳେ। ଆଜ୍ଞା, ଯେଉଁ ପୋଲିସମାନେ ନିଜ ଡିପାର୍ଟମେଣ୍ଟର ଅଫିସରମାନଙ୍କ ସହିତ ଭଲ ବ୍ୟବହାର ରଖିପାରୁନାହାନ୍ତି, ସେମାନେ ପୁଣି ଆମ ରାଜ୍ୟର ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବେ? ଆଶ୍ଚର୍ଯ୍ୟ ଲାଗୁନି? ଯେଉଁ ପୋଲିସ ଡିପାର୍ଟମେଣ୍ଟକୁ ରାଜ୍ୟର ଶାନ୍ତି ଶୃଙ୍ଖଳା ବା ସାଧାରଣ ଲୋକମାନଙ୍କର ସୁରକ୍ଷା ପାଇଁ ଗଠନ କରାଯାଇଛି, ସେଇ ପୋଲିସ ଡିପାର୍ଟମେଣ୍ଟ ଉପରେ ବର୍ତ୍ତମାନ ଆଙ୍ଗୁଳି ଉଠିବା ଆରମ୍ଭ ହେଇଯାଇଛି। ସେଇ ପୋଲିସମାନଙ୍କ ଉପରେ ସାଧାରଣ ଲୋକମାନଙ୍କର ଆଶା ଭରସା ତୁଟି ଯାଇଛି। ଆଗରୁ ଲୋକମାନେ ବୋକା ଥିଲେ, କିଛି ଜାଣିପାରୁନଥିଲେ, ସେମାନଙ୍କୁ ଯାହା କଲେ ମଧ୍ୟ ସେମାନେ ସହିଯାଉଥିଲେ। କିନ୍ତୁ ବର୍ତ୍ତମାନର ଲୋକମାନେ ବା ସଜାଗ ହେଇକି ଅଛନ୍ତି। ବର୍ତ୍ତମାନ ସମସ୍ତେ କିଛି କିଛି ଜିନିଷ ଜାଣିପାରୁଛନ୍ତି, ବୁଝିପାରୁଛନ୍ତି ଯେ କେଉଁ ଜିନିଷଟା ଭୁଲ ହେଉଛି ଏବଂ କେଉଁ ଜିନିଷଟା ଗାଇଡ଼ଲାଇନ୍ ଅନୁସାରେ ହେଉଛି। ପ୍ରାୟ ସମସ୍ତେ କିଛି କିଛି ବୁଝିପାରୁଛନ୍ତି। ଆଉ ଆଗକୁ ଯଦି ଏମିତି ବେଆଇନ ଭାବରେ ଲୋକମାନଙ୍କ ଉପରେ ଅତ୍ୟାଚାର ବା ଲାଠିମାଡ଼ ବା କିଛି ବି କରାଯାଏ, ତେବେ ଏଇ ସିଜିମାଳି ଘଟଣା ଭଳି ପୋଲିସମାନଙ୍କର ଗୋଡ଼ ହାତ ଭାଙ୍ଗିବା କି ପୋଲିସମାନେ ଲହୁଲୁହାଣ ହେବା ଅନେକ ସମୟରେ ଦେଖିବାକୁ ମିଳିବ। ଆଗରୁ ଲୋକମାନେ ବିରୋଧ କରୁନଥିଲେ, ଯାହା ହେଉଥିଲା ସେଇ ବାବୁମାନଙ୍କ ଆଦେଶ ଅନୁସାରେ, ତାଙ୍କର ଇଚ୍ଛା ଅନୁସାରେ ସବୁକିଛି ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ଆଉ ସେଇ ସମୟ ନାହିଁ କି ସେଇ ଯୁଗ ନାହିଁ। ବର୍ତ୍ତମାନ ପ୍ରତି କ୍ଷେତ୍ରରେ ଲୋକମାନେ ବିରୋଧ କରିବା ଆରମ୍ଭ କଲେଣି। ମୋତେ ଯାହା ଲାଗୁଛି ଯେ ବର୍ତ୍ତମାନ ସିଚୁଏସନ୍ ଯାହା ହେଲା, ଏଥିପ୍ରତି ଯଦି ସରକାର ସତର୍କ ନ ହୁଅନ୍ତି ବା ଧ୍ୟାନ ନ ଦିଅନ୍ତି, ତ ଆଗାମୀ ଦିନରେ ପୋଲିସମାନଙ୍କ ଉପରେ ସାଧାରଣ ଜନତା ଭାରି ପଡ଼ିବେ। ଆଜି ପାଇଁ ଏଇଠି ରହୁଛି। ନମସ୍କାର।